ହେତୁ ପାଇଲେ ଦେଖ ଆଜ୍ଞା, ପାଣି ଉଠାଉଛି। ମୋ ସାଙ୍ଗରେ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ପ୍ରାୟ 20-22 ବର୍ଷ ଲାଗି ଉଠେଇ ସାରିଲେଣି ପାଣି। ସାଙ୍ଗରେ ବର୍ତ୍ତମାନ ତାଙ୍କ ପୁତୁରା ମଧ୍ୟ ଆଜି ଛୋଟ ପିଲା ମଧ୍ୟ ସାଙ୍ଗରେ ନେଇକି ଆସୁଛୁ। ଆଉ ଆଶା ଅଛି ଏମିତି ଜୀବନ ଥିଲା ପର୍ଯ୍ୟନ୍ତ ପାଣି ଢାଳିବୁ। ହର ହର ମହାଦେବ।
କୋଉଠୁ ଆସିଛନ୍ତି?
ତାଳଚେରରୁ ଆସିଥିଲି।
ତାଳଚେର ଆସିଛନ୍ତି।
ଆଉ ଟି ବ୍ରିଜ ଟିକେ ଦେଖିବାକୁ ବହୁତ ଭଲ ଲାଗିଲା। ମହାନଦୀ ଚାରି ପାଖ ମାନେ ଭିତରେ ଗୋଟେ ମନ୍ଦିର ଅଛି, ଯାହାକି ବାବାଙ୍କର।
ଏଇଟା ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛୁ।
ଜାଗା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ମାନେ ମନ୍ଦିର ବହୁତ ପୁରୁଣା ମନ୍ଦିର, ଯାହାକି ଭଲ ଲାଗିଲା।
ବହୁତ ସୁନ୍ଦର ଲାଗିଲା।
ଜୟ ବୋଲ।
ଜୟ।
ତୁମି ସତ୍ୟ, ତୁମି ନିତ୍ୟ, ତୁମି ହିଁ ସୁନ୍ଦର। ତୁମି ଭାବ, ତୁମି ଭବ, ଜଗତ ଈଶ୍ୱର। ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ହିଁ ବିଲୟ। ଓଁ ନମଃ ଶିବାୟ, ଓଁ ମହାରୁଦ୍ରାୟ। ଶିବ ହେ, ଶିବ ହେ, ଶିବ ହେ, ଶିବ ହେ। ତୁମି ସତ୍ୟ, ତୁମି ନିତ୍ୟ, ତୁମି ହିଁ ସୁନ୍ଦର। ତୁମି ଭାବ, ତୁମି ଭବ, ଜଗତ ଈଶ୍ୱର। ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ହିଁ ବିଲୟ। ଓଁ ନମଃ ଶିବାୟ, ଓଁ ମହାରୁଦ୍ରାୟ, ଓଁ ନମଃ ଶିବାୟ,
ଓଁ
ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ପଞ୍ଚମହାଭୂତ ସବୁ ତୁମଠି ଏକତ୍ର, ତୁମି ସଦା ତୁମି ସତ୍ୟ, ସବୁଠି ସର୍ବତ୍ର। ତୁମି ଆଦ୍ୟ, ତୁମି ପ୍ରାନ୍ତ, ତୁମି ଆଦ୍ୟ, ତୁମି ପ୍ରାନ୍ତ, ଅମର ଜୟ। ଓଁ ନମଃ ଶିବାୟ, ଓଁ ମହାରୁଦ୍ରାୟ,
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବାବା ସିଂହନାଥଙ୍କ ପ୍ରୀତ୍ୟର୍ଥମ ଏକବାର ହରି। ଯାହା ହଉ, ବଡ଼ ସୌଭାଗ୍ୟର କଥା, ଏ ଶ୍ରାବଣ ମାସର ଯେଉଁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଯେଉଁ ସୁବ୍ୟବସ୍ଥା କରାଯାଏ ପ୍ରଶାସନମାନଙ୍କ ସୁପାରିଶରେ, ଆପଣ ଦେଖିଥିବେ ଶ୍ରାବଣୀ ଲିଙ୍ଗ ଆମେ ସ୍ଥାପନ କରିଛୁ। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ରାତିରୁ ଆସିକି ଏଠି ଉଜାଗର ରହି ତାଙ୍କର ସେ ପାଣି ଭାର ରଖି ସେମାନେ ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ଜଳ ଲାଗି କରିବେ। ସେମାନେ ଭାରି ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ। ଯାହା ହଉ, ରାତି 4ଟା ପୂର୍ବରୁ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ପାଳନ କରାଯାଇ ବର୍ତ୍ତମାନ ଭକ୍ତମାନଙ୍କର ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଏବଂ ପାଣି ଢଳା ଚାଲିଛି। ଯାହା ହଉ, ନୀତିକାନ୍ତି ସୁଚାରୁ ରୂପେ କିନ୍ତୁ କରାଯାଇଛି। ଠାକୁରଙ୍କର ପ୍ରଥମେ ଜଳ ଲାଗି ହେଲା, ତାପରେ ମଙ୍ଗଳ ଆଳତୀ ହେଲା, ମଙ୍ଗଳ ଆଳତୀ ପରେ ବଲ୍ଲଭ ଲାଗି ହେଲା, ତାପରେ ଶଙ୍ଖୁଡ଼ି ପ୍ରସାଦ ଭୋଗ ହେଲା। ଭୋଗ ହେଲା ପରେ ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଯାହା ହଉ, ଏ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯେ ଆମେ ପ୍ରଭୁଙ୍କ ପାଖରେ ଜଳ ଢାଳିଲେ ଆମର କୌଣସି ମାନସିକ ପୂରଣ ହେବ ଏବଂ ଆମ ପରିବାରର ଶାନ୍ତି ହେବ ତଥା ଏ ଦେଶର ଶାନ୍ତି ହେବ। ମୁଁ ଏତିକି କହି ବିଦାୟ।